ଦେଖନ୍ତୁ, ଆମର 44ଟି ନୂଆ ଯେଉଁ ସବରେଜିଷ୍ଟର ଅଫିସ୍ ଯେଉଁଟା ଏକ୍ସ ଅଫିସିଓ ଖୋଲା ହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ଏଇ ଅଞ୍ଚଳରେ, ଯେମିତି କିଶନନଗର ଅଞ୍ଚଳର ଲୋକମାନେ ଯାଉଥିଲେ ରଘୁନାଥପୁରକୁ, ଅଲଗା ଜିଲ୍ଲାକୁ ରେଜିଷ୍ଟ୍ରେସନ ପାଇଁ, ଏଇଟା ପାଖରେ ଖୋଲିଗଲା। ତେଣୁ ଲୋକମାନଙ୍କର ସୁବିଧା ହେଲା, ଲୋକମାନେ ସହଜରେ ଆସି ଏଠି ଜମି ରେଜିଷ୍ଟ୍ରେସନ କରିପାରିବେ। କାମ ଠିକ୍ ଅଛି।
ମୁଁ ଜଣେ ସାମାଜିକ କର୍ମୀ। ବାସୀଙ୍କ ତରଫରୁ ଦୀର୍ଘ ଦିନ ଆଣି ଦାବି ହୋଇ ଆସୁଥିଲା। ବିଶେଷ କରି କିଶନନଗର ବିକାଶ ମଞ୍ଚ 2017 ମସିହା ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ବି ଦାବି କରି ଆସୁଥିଲା। ଯାହା ହଉ, ଅତି ଆନନ୍ଦର କଥା ଯେ ଆଜି ଆମର ସ୍ଥାନୀୟ ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦୃଢ଼ ଦାବି ତଥା ପ୍ରଚେଷ୍ଟା ବଳରେ ଏଇଟା ଆଜି ସମ୍ଭବ ହୋଇପାରିଛି ଏବଂ ଆମେମାନେ ବହୁତ ଖୁସି, ଅଞ୍ଚଳବାସୀ ବି ଖୁସି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଫୁଲଫିଲ୍ କରିବେ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଜେନା, ମୁଁ ପୂର୍ବତନ ସମିତି ସଦସ୍ୟ, ଏଇ ଯେଉଁ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ପୂର୍ବତନ। ଦିନ ଗୋଟେ ଆଜି ଯାହା ହଉ ଆମ ତହସିଲରେ ବହୁତ ଦିନର ଯେଉଁ ଲୋକଙ୍କର ଦାବି ଥିଲା, ଆକାଂକ୍ଷା ଥିଲା, ଆଭାସୀ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 44ଟି ବ୍ଲକରେ ଆଜି ସବୁ ନୂଆ ନୂତନ ଭାବରେ ସବ୍ ରେଜିଷ୍ଟ୍ରେସନ ଅଫିସ୍ ଖୋଲା ହେଇଛି। ଏଇ କିଶନନଗରରେ ବିଶେଷ ଭାବରେ ଯେଉଁ ଆଜି ଖୋଲା ହେଲା, ଆମ ତହସିଲ ଅନ୍ତର୍ଗତ ଯେତେ ରାଜସ୍ୱ ଗ୍ରାମ ଅଛି, ସେ ଲୋକମାନେ ଏଠି ଜମି କିଣାବିକା କରିପାରିବେ ଆଉ ଏଇ ଅଞ୍ଚଳର ଲୋକମାନେ ସୁବିଧା, ଆଉ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବନି। ନିଶ୍ଚିତ ଭାବରେ ଏହାର ସୁଫଳ ଲୋକ ପାଇବେ। ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକଙ୍କ ଉଦ୍ୟମ ପାଇଁ ଆମେ ବହୁତ ବହୁତ ସାଧୁବାଦ ତାଙ୍କୁ ଜଣାଉଛୁ।